ଭାରତୀୟ ଜନତା ପାର୍ଟି ତରଫରୁ ସତ୍ୟାଗ୍ରହ। ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ଚଢ଼ାଇ ସାଧାରଣ ଜନତା ଏବଂ ପୋଲିସ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଦୋଷୀଙ୍କୁ ତୁରନ୍ତ ଗିରଫ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି ଦାବି କରିଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ଦଳ ତରଫରୁ ଶତାଧିକ କାର୍ଯ୍ୟକର୍ତ୍ତାଙ୍କୁ ନେଇ ମହାକାଳପଡ଼ା ବ୍ଲକ ସମ୍ମୁଖରେ ସତ୍ୟାଗ୍ରହ ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। 19 ନମ୍ବର ଜୋନ୍ ସଭାପତି ପ୍ରଶାନ୍ତ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଜେପି ନେତା ସୌଭାଗ୍ୟ କୁମାର ପରିଡ଼ା ଯୋଗଦେଇ ରାଜ୍ୟ ସରକାର ସାଧାରଣ ଜନତାଙ୍କୁ ସୁରକ୍ଷା ଦେବାରେ ବିଫଳ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ରାଜ୍ୟ ସରକାର ବିଭିନ୍ନ ଦୁର୍ନୀତିରେ ଲିପ୍ତ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ତଥା ବଡ଼ିପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ରଶ୍ମିକାନ୍ତ ପଲାଇ, ଅଶୋକ ନାୟକ, ବିରଞ୍ଚି ନାରାୟଣ ଦାସ, ସୁଭାଷ ସେଠୀ, ଉମାକାନ୍ତ ପଣ୍ଡା, ସରୋଜକାନ୍ତ ରାଉତ, ପହିଲି ସେଠୀ, ରବି ବଳବନ୍ତରାୟ, ବିଶ୍ୱଜିତ ମହାପାତ୍ର, ବିଶ୍ୱପ୍ରକାଶ ଓଝା, ବାବାଜୀ ସୁତାର, ସୁଶାନ୍ତ ଦାସ, ବିଭୂତି ସ୍ୱାଇଁ, ପ୍ରଦୀପ କୁମାର ସେଠୀ, ଅରବିନ୍ଦ ରକ୍ଷିତ ପ୍ରମୁଖ ନେତୃମଣ୍ଡଳୀ ଯୋଗଦାନ କରିଥିଲେ।
ଚରଣ ଦାସ, ମୁଁ ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ। ଗତ ଗୋଟେ ଦିନ ପୂର୍ବରୁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଉଦ୍ଦେଶ୍ୟମୂଳକ ଭାବେ ବିଜେପି କର୍ମୀମାନଙ୍କ ଉପରେ ଗାଡ଼ି ଚଢ଼େଇ ତାଙ୍କୁ ଆହତ କରିଛନ୍ତି। ଖାଲି ବିଜେପି କର୍ମୀମାନଙ୍କୁ ସେ ଆହତ କରିନାହାନ୍ତି, ତା ସହିତ ପୋଲିସ କର୍ମଚାରୀ, ଦୁଇ ଜଣ ସାମ୍ବାଦିକ ଏବଂ ସାଧାରଣ ଲୋକ ମଧ୍ୟ ଆହତ ହୋଇଛନ୍ତି। ପ୍ରଶାନ୍ତ ଜଗଦେବଙ୍କର ଏ ଯେଉଁ କାର୍ଯ୍ୟ, ଏ କାର୍ଯ୍ୟକୁ ଆମେ ଅତ୍ୟନ୍ତ ନିନ୍ଦା କରୁଛୁ। ବିଗତ ବର୍ଷେ ପୂର୍ବରୁ ମଧ୍ୟ ପ୍ରଶାନ୍ତ ଜଗଦେବ ଏଇଭଳି କରିଥିଲେ, ଏଇଭଳି ଗାଡ଼ି ଚଢ଼େଇ ଲୋକଙ୍କୁ ଆହତ କରିଥିଲେ। ତାଙ୍କର ପ୍ରଶାନ୍ତ ଜଗଦେବଙ୍କର ଯେଉଁ ଆପଣଙ୍କର ମନୋମୁଖୀ ଶାସନ ଏବଂ ଅତି ଯେଉଁ ଔଦ୍ଧତାମୀ, ଏ ଔଦ୍ଧତାମୀର ସୀମା ଟପିଯାଇଛି। ପ୍ରଶାନ୍ତ ଜଗଦେବଙ୍କର ଏ ଯେଉଁ ଔଦ୍ଧତାମୀକୁ ବିରୋଧ କରି ସାରା ରାଜ୍ୟରେ ବିଜେପି ସତ୍ୟାଗ୍ରହର ଆନ୍ଦୋଳନ ଡାକରା ଦେଇଛି। ଏ ସତ୍ୟାଗ୍ରହ ଆଜି ଆମ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆମେ କରୁଛୁ। ଆଜି ଆମେ ଦାବି କରୁଛୁ ପ୍ରଶାନ୍ତ ଜଗଦେବଙ୍କୁ ଦଳରୁ ନିଲମ୍ବନ କରିବା ସହ ଆଉ ତାଙ୍କ ବିରୁଦ୍ଧରେ ଯେଉଁ ଦଫା ସବୁ ଲାଗିଛି, ସେ ଦଫାରେ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ତାଙ୍କୁ ଗିରଫ କରାଯିବା ସହ ପ୍ରଶାନ୍ତ ଜଗଦେବଙ୍କୁ ଦଳରୁ ନିଲମ୍ବନ ଆମେ ଦାବି କରୁଛୁ। ଯଦି ଏ ନିଲମ୍ବନ ନୁହେଁ ନ କରା ନଯାଏ ଏବଂ ଗିରଫ କରା ନଯାଏ, ଆଗାମୀ ଦିନରେ ସତ୍ୟାଗ୍ରହ ଆହୁରି ତୀବ୍ରତର ହେବ ଏବଂ ଆବଶ୍ୟକ ପଡ଼ିଲେ ସାରା ଓଡ଼ିଶାରେ ଏ ଆନ୍ଦୋଳନ ବ୍ୟାପକ ଭାବେ ହେଇକରି ଏବଂ ଗୋଟେ ରାସ୍ତାଘାଟ ବନ୍ଦ ହେବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେବ।
କହିବେ ଆଜ୍ଞା, ପରିଚୟ ଦେବେ ଆପଣଙ୍କର?
ମୋ ନାଁ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା। ମୁଁ ବିଜେପିର ବ୍ଲକର ଯେଉଁ ଠିଆ ହେଇଥିଲି ଜିଲ୍ଲା ପରିଷଦ ପ୍ରାର୍ଥୀ ଜୋନ୍ ନମ୍ବର 20ରୁ। ତେଣୁ 20-22 ଦିନ ଇଲେକ୍ସନ୍ ଯାଇଛି। ତେଣୁ ଏଠି ଗୋଟେ ଆମେ ଆଜି ରାଜ୍ୟ ସରକାରଙ୍କ ଆମର ରାଜ୍ୟ ସଭାପତି ସମୀର ମହାନ୍ତି କାଲି ଗୋଟେ ଆହ୍ୱାନ ଦେଇଥିଲେ ଯେ ସବୁ ବ୍ଲକରେ ଆମେ ପ୍ରତିବାଦ ସଭା କରିବୁ, କଳା ପଟି ବାନ୍ଧିକିରି କରିବୁ ଏବଂ ଏଇଟା କରିକିରି ଆମେ ବ୍ଲକ ଅଫିସର କରିବୁ, ଲୋକମାନଙ୍କୁ ଗୋଟେ ଆୱାରନେସ୍ କରିବୁ ଯେ ବିଜେଡ଼ି ସରକାର 278ଟି ବ୍ଲକ ଦଖଲ କରିସାରିଲା ପରେ ତାଙ୍କର ଆଉ 36ଟା ପାଇଁ ଏତେ ଲଢ଼େଇ କାହିଁକି? ଦୁଇଟା ଯଦି ସମିତି ନେଇଯାଉଛି ବିଜେପି, କ'ଣ ଅସୁବିଧା ହେଉଛି? ତା ବୋଲି କ'ଣ ତାଙ୍କ ବିଧାୟକ ପଢ଼େଇ ଗାଡ଼ି ଚଢ଼େଇ ମାରିବେ? କେତେ କାଜୁଆଲିଟି ହେଇଛି, କେତେ କାଜୁଆଲିଟି ହେବ, ଏ ପାଇଁ ଦାୟୀ କିଏ? ନା ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ସ୍ୱରାଷ୍ଟ୍ର ବିଭାଗ ଦାୟିତ୍ୱରେ, ନିଜେ ପୋଲିସ ମିନିଷ୍ଟର ସେ, ତାଙ୍କୁ ପ୍ରଥମ ଥର ସସ୍ପେନ୍ସନ୍। ଏଇଟା ସେ ତ କହି ଆସୁଛନ୍ତି, ଶୁଆ ଭଳି କହି ଆସୁଛନ୍ତି। ତେଣୁ ଆପଣ ପ୍ରେସ୍ ଭାଇମାନେ ତ ଅତ୍ୟନ୍ତ ଦକ୍ଷ ବୁଦ୍ଧିଜୀବୀ, ଆପଣ କୁହନ୍ତୁ, 278 ନେଲା ପରେ ସେ କ'ଣ ଆମ ବିଜେପି ବିଧାୟକ ଚଢ଼େଇଥିଲା କି? ବିଜେଡ଼ି ବିଧାୟକ ଯେଉଁ ଚଢ଼େଇଲେ, ପ୍ରଥମ ଥର ନୁହଁ, ଏଇଟା ତିନି ଚାରି ଥର ସେ କଲେଣି। ତାଙ୍କ ନାଁରେ ଆକ୍ସନ୍ ହେଲାନି କାହିଁକି? 307 ଦଫାରେ ଆରେଷ୍ଟ ହେଲେନି କାହିଁକି? ମୁଁ କହିଲି ଯେ ଆପଣମାନେ ଦେଖନ୍ତୁ, ସେମାନେ ଯେତେବେଳେ ଆଗ ଥର ଆରେଷ୍ଟ ନୋଟିସ୍ ଆସିଲା, ସାଙ୍ଗେ ସାଙ୍ଗେ ତାଙ୍କୁ ସେଫଗାର୍ଡ଼ କରିବା ପାଇଁ ଆଡ଼ଭୋକେଟ୍ ଜେନେରାଲ ଲାଗି ପଡ଼ିଲେ ବେଲ୍ କରିବା ପାଇଁ। ଯେତିକି ଦିନ ବେଲ୍ ଟାଇମ୍ ଗଡ଼ିଲା, ସେତିକି ଦିନ ପାଇଁ ହସ୍ପିଟାଲରେ ତାଙ୍କୁ ପ୍ରୋଟେକ୍ସନ୍ ଦିଆଗଲା। ଯେଉଁଦିନ ସେ ବେଲ୍ ପାଇଗଲେ, ସାଙ୍ଗେ ସାଙ୍ଗେ 4 ଘଣ୍ଟା ଭିତରେ ସୁସ୍ଥ ହୋଇଗଲେ। ବିପି, ଡାଇବେଟିସ୍, ଆଜମା, ହାର୍ଟ ସବୁ ନର୍ମାଲ ହେଇଗଲା, ଫୁଲମାଳ ଦେଇ ରାସ୍ତାରେ ବୁଲିଲେ। ତେଣୁ ଇଏ କେଉଁ ପ୍ରକାର ମେଡ଼ିସିନ? ମେଡ଼ିସିନ ଡକ୍ଟରମାନେ ଦିଅନ୍ତି, ଇଏ କେଉଁଠୁ ଓକିଲମାନେ ଦେଇଛନ୍ତି?
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।